ନନ୍ଦନକାନନରେ ଆଜି ବିଶ୍ୱ ହାତୀ ଦିବସ ପାଳନ କରାଯାଉଛି, କିନ୍ତୁ ଏମିତି ସମୟରେ ଆସିଛି ଏକ ଦୁଃଖଦ ଖବର। ଆଖି ବୁଜିଛି ଧଳା ବାଘୁଣୀ। ବାର୍ଦ୍ଧକ୍ୟଜନିତ ମୃତ୍ୟୁ କାରଣରୁ ଧଳା ବାଘୁଣୀ କୁସୁମର ମୃତ୍ୟୁ ହୋଇଛି। 18 ବର୍ଷୀୟ କୁସୁମ ବାର୍ଦ୍ଧକ୍ୟ କାରଣରୁ 10 ଦିନ ହେଲା ଗୁରୁତର ଭାବରେ ଅସୁସ୍ଥ ଥିଲା। ତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଧଳା ବାଘ ସଫାରିର ଫିଡିଂ ଚାମ୍ବରରେ ରହୁଥିବା କୁସୁମକୁ ଆଣ୍ଟି ଷ୍ଟ୍ରେସ୍, ଭିଟାମିନ୍ ଇଞ୍ଜେକ୍ସନ ଏବଂ ସାଲାଇନ୍ ମଧ୍ୟ ଦିଆଯାଉଥିଲା। ହେଲେ ଏସବୁ କିଛି କାମ କରିନି। ଆଜି ସକାଳୁ କୁସୁମର ମୃତ୍ୟୁ ହୋଇଥିବାର ଖବର ଆସୁଛି। 19 ଡିସେମ୍ବର 1999 ଡିସେମ୍ବର 28ରେ ଧଳା ବାଘୁଣୀ ଶ୍ରେୟା ଏବଂ ମହାବଳ ବାଘ ରାମର ମିଳନରୁ କୁସୁମର ଜନ୍ମ ହୋଇଥିଲା। କୁସୁମର ମୃତ୍ୟୁ 18 ବର୍ଷରେ ହୋଇଥିବା ବେଳେ ତା ମା ଶ୍ରେୟା ସର୍ବାଧିକ 22 ବର୍ଷ ବଞ୍ଚି ରେକର୍ଡ କରିଥିଲା। ନନ୍ଦନକାନନରେ ଧଳା ବାଘ ବଂଶ ବୃଦ୍ଧି କରିବାରେ କୁସୁମର ଅନେକ ଅବଦାନ ରହିଛି। ସେ 3 ଦିନ ଧରି ସେ ତିନିଥର 6ଟି ଶାବକ ଜନ୍ମ ଦେଇଛି। 2008 ଅକ୍ଟୋବର 20 ତାରିଖରେ 2ଟି ଶାବକ ଜନ୍ମ ଦେଇଥିଲା। ସେଥିରୁ ଗୋଟିଏ ଏବେ ଜୀବିତ ଅଛି, ତା ନାଁ ସମ୍ରାଟ, ଏବଂ ଅନ୍ୟ ଶାବକଟିର ମୃତ୍ୟୁ ହୋଇଯାଇଥିଲା। ଏହାପରେ 2010 ମାର୍ଚ୍ଚ 1ରେ ସ୍ନେହା ଏବଂ ଆଉ ଏକ ଶାବକକୁ ଜନ୍ମ ଦେଇଥିଲା କୁସୁମ। ତୃତୀୟ ଗର୍ଭରେ ସେ 2011 ଜୁଲାଇ ମାସରେ ବିଜୟା ଏବଂ ରାଗିଣୀକୁ ଜନ୍ମ ଦେଇଥିଲା। ଏବେ ସୁଦ୍ଧା ନନ୍ଦନକାନନରେ ମୋଟ 25ଟି ବାଘ ଅଛନ୍ତି। ଏମାନଙ୍କ ମଧ୍ୟରେ 8ଟି ଧଳା ବାଘ ଏବଂ 17ଟି ସାଧାରଣ ରଙ୍ଗର ବାଘ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରୁଦ୍ର ନାରାୟଣ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରୁଦ୍ର, କେଉଁ ପରିସ୍ଥିତିରେ କୁସୁମର ମୃତ୍ୟୁ ହୋଇଛି? କାରଣ ଗତ କିଛି ଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲା, ତାକୁ ବଞ୍ଚାଇବା ପାଇଁ ଉଦ୍ୟମ କରାଯାଉଥିଲା। କିନ୍ତୁ ଗୋଟେ ଦୁଃଖଦ ଖବର କି ନିଶ୍ଚିତ ଭାବରେ ନନ୍ଦନକାନନର ବାଘ ପ୍ରେମୀମାନଙ୍କ ପାଇଁ।
ସଂଗ୍ରାମ, କୁସୁମ ଥିଲା ଗୋଟେ ବର୍ତ୍ତମାନ ସବୁ ସର୍ବବୟସ୍କା ବାଘୁଣୀ, ଯାହାର ବୟସ 18 ବର୍ଷ ହେଇଥିଲା। ସେ 13 ମସିହାରୁ ପ୍ରାୟ ଆଉ ପିଲା ପ୍ରସବ ନ କରି ତାର ପ୍ରସବର ଲକ୍ଷଣ ଦେଖାଯାଇନଥିଲା। ସେ ଦୁର୍ବଳ ରୁଗ୍ଣ ହେଇଯାଇଥିଲା, ତାର ବେଡସୋର ବି ଦେଖାଯାଉଥିଲା, ଆରମ୍ଭ ହଉଥିଲା। ତାକୁ 15ରେ ଆଉ ପର୍ଯ୍ୟଟକଙ୍କ ସାମ୍ନାରୁ କାଢି ନେଇ ତାକୁ ଗୋଟେ ସଫାରି ପାଖରେ ଗୋଟେ ଅଛି ଫିଡିଂ ଚାମ୍ବର, ତା ଭିତରେ ରଖାଯାଉଥିଲା। ସେଇଠି ରଖି ତାର ଚିକିତ୍ସା କରାଯାଉଥିଲା। ସପ୍ତାହ ହେଲାଣି ସେ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ ହେଇପଡ଼ିଥିଲା। ତାକୁ ଡାକ୍ତରମାନେ ଚିକିତ୍ସା କରୁଥିଲେ, ଆଣ୍ଟିଷ୍ଟ୍ରେସ୍ ଆଉ ପ୍ରତିଷେଧକ ଦେଇକି ଚିକିତ୍ସା କରୁଥିଲେ। ସେ ଗୋଟେ କୋଣରେ ପଡି ରହିଥିଲା। ଆଜି ତାର ପ୍ରାୟତଃ ସକାଳ ପୂର୍ବରୁ ମୃତ୍ୟୁ ହେଇଯାଇଛି। ନନ୍ଦନକାନନ କର୍ତ୍ତୃପକ୍ଷ ଏହାକୁ ଜାଣିବାକୁ ପାଇଲେ। କୁସୁମ ଥିଲା ନନ୍ଦନକାନନର ବାଘ, ଧଳା ବାଘ ବଂଶ ବୃଦ୍ଧିର ଗୋଟେ ପ୍ରଧାନ ପ୍ରମୁଖ ବାଘୁଣୀ, ଯିଏକି ତା ଜୀବନ କାଳ ଭିତରେ ସେ ମୋଟ 11ଟି ବାଘ ଛୁଆ ଜନ୍ମ ଦେଇଥିଲା। 11ଟି ମଧ୍ୟରୁ ସେ 4ଟି ମରିଯାଇଥିଲେ କୌଣସି କାରଣରୁ। ଆଉ 2ଟି ବାଘୁଣୀ ଥିଲେ ଯାହାକୁ ବାହାର ଚିଡ଼ିଆଖାନାକୁ ପଠାଯାଇଥିଲା। ତା ମଧ୍ୟରୁ ବର୍ତ୍ତମାନ 7ଟିରୁ ବର୍ତ୍ତମାନ ଅଛନ୍ତି ନନ୍ଦନକାନନରେ, ତାର 5ଟି ଛୁଆ ଅଛନ୍ତି ଯୋଉମାନେ ବଂଶ ବୃଦ୍ଧିରେ ସହାୟକ ହେଉଛନ୍ତି।
ଏବଂ କେବଳ କୁସୁମ ନୁହେଁ, କୁସୁମର ଗର୍ଭରୁ ଜନ୍ମ ହୋଇଥିବା ଅନ୍ୟ ବାଘୁଣୀ ମେଘା ପରି ବାଘୁଣୀ ମଧ୍ୟ ଧଳା ବାଘ ବଂଶ ବୃଦ୍ଧିରେ ବେଶ ସହାୟକ ହୋଇଛନ୍ତି। ତ କୁସୁମର ମୃତ୍ୟୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ କେତେ ଦୁଃଖିତ କରିଛି, କଣ ସେମାନେ ପ୍ରତିକ୍ରିୟା ଦେଇଛନ୍ତି?
ନନ୍ଦନକାନନ କର୍ତ୍ତୃପକ୍ଷ ବର୍ତ୍ତମାନ ଗୋଟେ ଏତେ ବଡ ମାନେ ଯାହାକି ତାର ଗୋଟେ ସେ ଧଳା ବାଘ ବଂଶ ବୃଦ୍ଧିରେ ଗୋଟେ ସଫଳତା ଦେଇଥିଲା, ସେଥିପାଇଁ ସେମାନେ ମର୍ମାହତ ହେଇଛନ୍ତି। ଯଦିଓ ତାର ବାର୍ଦ୍ଧକ୍ୟରେ ମୃତ୍ୟୁ ହୋଇଛି, ତାଙ୍କୁ ତା ପାଇଁ ଗୋଟେ ସ୍ୱତନ୍ତ୍ର କିଛି ସେମାନେ ତାକୁ ଗୋଟେ ଶ୍ରଦ୍ଧାଞ୍ଜଳି ଜଣାଇବା ଭଳି ବର୍ତ୍ତମାନ ସୂଚନା ମିଳୁଛି। ସେମାନେ ତାକୁ ମୃତ୍ୟୁ ତାକୁ କବର ଦେବା ପୂର୍ବରୁ ତାକୁ ଶ୍ରଦ୍ଧାଞ୍ଜଳି ଦେବେ।
ରୁଦ୍ର ନାରାୟଣ, ଏମିତି ଏକ ସମୟରେ କୁସୁମର ମୃତ୍ୟୁ ହୋଇଛି ଯେତେବେଳେ ଆଜି ବିଶ୍ୱ ହସ୍ତୀ ଦିବସ ଏବଂ ନନ୍ଦନକାନନରେ ହାତୀମାନଙ୍କୁ ସଜେଇ ରଖାଯାଇଛି, ସେମାନେ ଦର୍ଶନ ଦେବେ ସାଧାରଣ ଦର୍ଶକଙ୍କୁ। ଠିକ ସେହି ସମୟରେ କୁସୁମର ମୃତ୍ୟୁ, ଗୋଟିଏ ପଟେ ଖୁସି ତ ଆଉ ଗୋଟିଏ ପଟେ ଦୁଃଖ କି?
ନିଶ୍ଚିତ ଭାବରେ ଗୋଟେ ପଟରେ ଖୁସି ଥିବା ବେଳେ ଗୋଟେ ପଟେ ଦୁଃଖ ଥିଲା। ନନ୍ଦନକାନନ କର୍ତ୍ତୃପକ୍ଷ ଚାହୁଁନଥିଲେ କୌଣସି ମତେ ହସ୍ତି ଦିବସକୁ ବାଧା କଲା ଭଳି ବାଘର ମୃତ୍ୟୁକୁ ପ୍ରକାଶ କରିବାକୁ, ତେଣୁ ସେ ତାକୁ ସ୍ଥଗିତ କରି ରଖିଥିଲେ। ବର୍ତ୍ତମାନ ସେ ତାକୁ ଓପନ କରିଦେଇଛନ୍ତି ଯେ ବାଘର ମୃତ୍ୟୁଟା ହେଇଛି ବୋଲି ସେମାନେ ସମ୍ପୂର୍ଣ୍ଣ ଭାବେ ଡିକ୍ଲେୟାର କରିଦେଇଛନ୍ତି।
କିନ୍ତୁ 18 ବର୍ଷ ବୟସରେ କୁସୁମର ମୃତ୍ୟୁ ହୋଇଛି। ତା ମା କିନ୍ତୁ 22 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହି ସର୍ବକାଳୀନ ରେକର୍ଡ ସୃଷ୍ଟି କରିଥିଲା ନନ୍ଦନକାନନ ଇତିହାସରେ। ତ କୁସୁମକୁ ଆଉ କିଛି ଦିନ ବଞ୍ଚା ଯାଇ ପାରିଥାନ୍ତା, ଆଉ କିଛି ଭଲ ମେଡିସିନ ଦେଇ, କିଛି ଖାଦ୍ୟପେୟ ଦେଇ ବୋଲି କୁହାଯାଉଥିଲା କି?
ନାଇଁ, ଦେଖନ୍ତୁ, ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଜୁ ହିଷ୍ଟ୍ରିରେ ରହିଛି, ନନ୍ଦନକାନନ ଯେତେ ବାଘ ବାଘୁଣୀ ବା ନନ୍ଦନ ଯୋଉମାନେ ଅଛନ୍ତି ୱାଇଲ୍ଡରେ ବା ଜଙ୍ଗଲରେ, ସେମାନଙ୍କର ଲାଇଫ ହଉଛି ସମୁଦାୟ 15 ବର୍ଷ। 15 ବର୍ଷ ମାକ୍ସିମମ୍ ସେମାନେ ବଞ୍ଚନ୍ତି। ଯେହେତୁ ଜୁ ଭିତରେ ରହନ୍ତି, ଜୁରେ ରହିଲେ ଏମାନଙ୍କର ଲାଇଫ ଷ୍ଟାଇଲଟା ଟିକେ ବଢିଯାଏ। ଯାହା 15କୁ ଅତିକ୍ରମ କରି 18 17ରେ ବହୁତ ବାଘ ବି ନନ୍ଦନକାନନରେ ମରିଛନ୍ତି। କେବଳ ଶ୍ରେୟା ଥିଲା, ଯାହାକି କୁସୁମର ପୂର୍ବରୁ ଥିଲା ଶ୍ରେୟା, ଯାହାର ବୟସ ସେ 22 ବର୍ଷରେ ମୃତ୍ୟୁବରଣ କରି ରେକର୍ଡ ସୃଷ୍ଟି କରିଥିଲା।
ଧନ୍ୟବାଦ ରୁଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଯାହା ସୂଚନା ମିଳୁଛି ଯେ ସାଧାରଣତଃ ଜଙ୍ଗଲରେ ବାଘ 15 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି, କିନ୍ତୁ ଯେହେତୁ ନନ୍ଦନକାନନରେ ବା ଚିଡ଼ିଆଖାନା ଗୁଡ଼ିକରେ ଏମାନଙ୍କୁ ଖାଦ୍ୟପେୟ, ଯତ୍ନ, ଔଷଧ ଠିକ୍ ଭାବରେ ଦିଆଯାଇଥାଏ, ସେଥିପାଇଁ ଏମାନଙ୍କର ଲାଇଫ୍ ସ୍ପାନ୍ ଟିକେ ବଢ଼ି ଯାଇଥାଏ। 18 ବର୍ଷ, 17 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। କୁସୁମ 18 ବର୍ଷରେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଇଛି। କିନ୍ତୁ ତା ମା ଶ୍ରେୟା ସବୁଠୁ ଅଧିକ ବର୍ଷ ବଞ୍ଚିଥିଲା, 22 ବର୍ଷ ବଞ୍ଚି ରହି ରେକର୍ଡ କରିଥିଲା। ଏବଂ ଯାହା ସୂଚନା ଆସୁଛି ଯେ ନନ୍ଦନକାନନରେ ଧଳା ବାଘ ବଂଶ ବୃଦ୍ଧିରେ କୁସୁମର ଗୋଟେ ବଡ଼ ଅବଦାନ ଥିଲା। ମୋଟ 11ଟି ସନ୍ତାନ ସେ ଜନ୍ମ ଦେଇଥିଲା ବେଳେ ସେଥିରୁ 4ଟି ପ୍ରାଣ ହରାଇଥିଲେ ଏବଂ 7ଟି ଭିତରୁ 2ଟିକୁ ବାହାର ଚିଡ଼ିଆଖାନାକୁ ପଠାଯାଇଛି ବଦଳରେ ଅନ୍ୟ ପଶୁପକ୍ଷୀ ଆଣିବା ପାଇଁ। ଏବଂ କୁସୁମର 5ଟି ଛୁଆ ଏବେ ବି ବଡ଼ ହେଇକି ଅଛନ୍ତି, ନନ୍ଦନକାନନରେ ଦର୍ଶକଙ୍କୁ ଦେଖା ଦେଉଛନ୍ତି। ତା ସହିତ ବାଘ ବଂଶ ବୃଦ୍ଧିରେ ଏମାନେ ମଧ୍ୟ ସହାୟତା କରୁଛନ୍ତି।